ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ବହୁତ ପସନ୍ଦ କରେ, କାହିଁକିନା ଭିଲିଆନ ଯାହା କହେ, କାମରେ ସେଇଆ କରେ। ତୁ ବିଶ୍ୱାସ କର, ଯୋଉଦିନ ତତେ ମୁଁ ପ୍ରଥମ ଦେଖିଲି, ମୋ ପକେଟ ଭିତରେ ଥିବା ସେ ଖୁଚୁରା ପଇସା ଗୁଡାକ ଖାଲି ରୁମ୍ ଝୁମ୍ ଶବ୍ଦ ହେଲା। ମୋ ଛାତି ଭିତରେ ବେଶ ଗିଟାର ବାଜିଲା। ଭାବିଲି ତତେ ଥରେ ସେ ବେଶ ଗିଟାରର ଧୁନ୍ ଶୁଣେଇବି। ଓ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋ ରାଗୁ କେହି ନାହିଁ, ପଛୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ଦେଖ, ମୋ କଥା ଶୁଣ। ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ। ସେମାନେ ମତେ ମେଡିକାଲ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଦିତ୍ୟକୁ ମାଡ଼ ମାରି ମତେ ଜୋର କରି ଏଠିକି ନେଇ ଆସିଛ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିବ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ଶଳା ଶିବୁ ବିଷୋୟୀକୁ ନ୍ୟାୟ ଦେଇ ତୋ ପାଖରେ ହିରୋ ହେଇଛି, କେବଳ ତୋର ଏଇ ସୁନ୍ଦର ରୂପଟା ପାଇଁ ନା। ଦେଖୁଛୁ, ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥାରେ ରାଜି ନହେଲେ ଠିଆ ଠିଆ ଜିଅନ୍ତା ଅବସ୍ଥାରେ ମଝିରୁ ଚିରି ଦେଇ ପୋଷ୍ଟମର୍ଟମ କରିଦେବି, ପୋଷ୍ଟମର୍ଟମ।